ଚଳନ୍ତା ଟ୍ରକ୍ ଜଳିଯିବା ପରେ ସିଧା ଜିଅନ୍ତା ଜଳି ଯାଇଥାନ୍ତେ ଡ୍ରାଇଭର, କିନ୍ତୁ ଭଗବାନଙ୍କ କୃପାରୁ ତାଙ୍କ ଜୀବନ ଯେମିତି ଅଳ୍ପକେ ବଞ୍ଚି ଯାଇଛି। ଆଉ ଯଦି ଟିକିଏ ବିଳମ୍ବ ହୋଇଥାନ୍ତା, ଅବସ୍ଥା ହୋଇଯାଇଥାନ୍ତା ପୁରା ସାଂଘାତିକ। ଜୀବନ ମରଣ ସହିତ ବୋଧହୁଏ ଡ୍ରାଇଭର ଜଣକ ସଂଗ୍ରାମ କରିଥାନ୍ତେ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ମୁନିଗଡ଼ା ଥାନା ଅନ୍ତର୍ଗତ ମିନି ଷ୍ଟାଡିୟମ ନିକଟସ୍ଥ 150 ମିଟର ଦୂରରେ ମେନ୍ ରୋଡ୍ ଉପରେ ଗୋଟେ ମାଲ ବୋଝେଇ ଟ୍ରକ୍ ଚଳନ୍ତା ଅବସ୍ଥାରେ ଜଳି ପୋଡ଼ି ଟ୍ରକ୍ଟି ଯେମିତି ପାଉଁଶ ହୋଇଯାଇଛି। ରିପୋର୍ଟରୁ ଜଣାପଡ଼ିଛି କି ଆନ୍ଧ୍ରପ୍ରଦେଶର ବିଶାଖାପାଟନମଠାରୁ ଲୁହା କ୍ରାଫ୍ଟ ଗୁଣ୍ଡ ଲୋଡ୍ କରି ରାୟଗଡ଼ା ଜିଲ୍ଲା ହୋଇ ରାୟପୁର ଅଭିମୁଖେ ଏହି ଟ୍ରକ୍ଟି ଯାଉଥିଲା। କିନ୍ତୁ ଏତିକି ବେଳେ ମୁନିଗୁଡ଼ା ଥାନା ଅନ୍ତର୍ଗତ ମିନି ଷ୍ଟାଡିୟମ ନିକଟସ୍ଥ 150 ମିଟର ଦୂର ହେବ ମେନ୍ ରୋଡ୍ରେ ଏହି ମାଲ ବୋଝେଇ ଟ୍ରକ୍ଟି ଅଚାନକ ଜଳିବାକୁ ଲାଗିଥିଲା। ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଡ୍ରାଇଭର କିନ୍ତୁ ଏ ବିଷୟରେ ଅବଗତ ନଥିଲେ। ସେ ତାଙ୍କର ଗାଡ଼ି ଚଲାଉଥିଲେ। କିନ୍ତୁ ସୌଭାଗ୍ୟ ମତେ ଏଭଳି ଦୃଶ୍ୟ ଦେଖିବା ପରେ ସେ ତୁରନ୍ତ ବ୍ରେକ୍ ମାରି ଗାଡ଼ିରୁ ତଳକୁ ଓହ୍ଲାଇ ପଡ଼ିଥିଲେ ଆଉ ନିଜେ ନିଜର ଜୀବନ ରକ୍ଷା କରିଥିଲେ। ଏହାପରେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ନିଆଁ ଏତେ ମାତ୍ରାରେ ଲାଗିଯାଇଥିଲା ଯେ ଟ୍ରକ୍ର ସବୁ ପଛଚକା, ଇଞ୍ଜିନ୍ ସହିତ ଡ୍ରାଇଭର ବସିଥିବା କ୍ୟାବିନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।